ଅକ୍ଟୋବର 31 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲା ଗସ୍ତ କରି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆସି ଗତକାଲି ଆମେ ପହଞ୍ଚିଛୁ ଏବଂ ହଜାର ହଜାର ଜନସାଧାରଣ ଯେତେବେଳେ ଆମକୁ ବାରିପଦା ପହଞ୍ଚିବା ଆଗରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲା ସଭାପତି ଏବଂ ତାଙ୍କର ଟିମ୍, ଆମର ଏଠିକାର ସମସ୍ତ ବରିଷ୍ଠ ନେତା, ସୁଶୀଲା ମ୍ୟାଡ଼ାମଠୁ ଆରମ୍ଭ କରି, ହାସଦା ସାହିତ୍ୟଠୁ ଆରମ୍ଭ କରି, ଶ୍ୟାମବାବୁଠୁ ଆରମ୍ଭ କରି ସମସ୍ତଙ୍କୁ, ଯେତେ ନେତା ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ, ଅନ୍ୟାନ୍ୟ ସାମାଜିକ ସଂଗଠନର ଏବଂ ମୋର ସାଙ୍ଗରେ ଆସିଥିବା ଯେତେ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତୀୟ ଏକ। ଭାରତର ସମ୍ବିଧାନ ଯେଉଁଟା ହେଉଛି ଆମର ହେଉଛି ଭାରତ ଦେଶର ଆତ୍ମା ଏବଂ ତିରଙ୍ଗା ପତାକା ହେଉଛି ଆମର ସମ୍ମାନ। କିନ୍ତୁ ଦୁଃଖର କଥା, ଯେଉଁମାନେ ଭେଦଭେଦ କରିକରି, ଯେଉଁମାନେ ଧର୍ମ ନାଁରେ, ଜାତି ନାଁରେ ଭୋଟ ମାଗିକରି ଦେଶକୁ ବିଭାଜନ କରିବା ପାଇଁ ଯୋଜନା କରୁଛନ୍ତି ନିଜ ନିଜ ଭିତରେ, ତା ପ୍ରତିବାଦରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ପଦଯାତ୍ରା ରଖିଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର 2014 ନିର୍ବାଚନରେ ଆସିବା ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା କଥା, 14 ଲକ୍ଷ 15 ଲକ୍ଷ ଘରକୁ ଘର ଦେବେ ଏବଂ ଦରଦାମ ସ୍ଥିତି ଯାହା ଅଛି ସବୁ ନିୟନ୍ତ୍ରଣ କରିବେ, ସବକା ସାଥ ସବକା ବିକାଶ। କୁଆଡ଼େ ଗଲା ସେ ସବୁ? ଶେଷରେ ଜିଏସଟି ଲଗେଇଦେଲେ ମୁଢ଼ି ଉପରେ, ଜିଏସଟି ଲଗେଇଲେ ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ, ଛୋଟ ଛୋଟ ପିଲାମାନେ ପେନସିଲ୍ କଟର ତାର ଉପରେ ଜିଏସଟି। ଆମର ପ୍ରିୟ ଖାଦ୍ୟ ମୁଢ଼ି, ବିଶେଷ ଭାବରେ ତ ମୟୂରଭଞ୍ଜ ଜିଲ୍ଲା ମୁଢ଼ି ମାଂସଟା ତ ବହୁତ ଫେମସ୍, ସମସ୍ତେ ଖାଆନ୍ତି। ସେ ଜାଗାରେ ମଧ୍ୟ ଜିଏସଟିରୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯାଇକି ସେଠି ଯେତେବେଳେ ବସିଥିଲେ, ସେ ମଧ୍ୟ କୌଣସି ପ୍ରତିବାଦ କଲେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଭାଇ। ଏମାନେ ଦୁଇ ଜଣ ମିଶିକରି ନିର୍ବାଚନରେ ଲଢ଼ିଥିଲେ ଆଗରୁ। 2000ରୁ 2009 ପର୍ଯ୍ୟନ୍ତ ଏଠି ସରକାରରେ ଥିଲେ। ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିଜେଡ଼ି ସରକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ ହେଇଛନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ ଜଳସେଚନର ସୁବିଧା କରିବା, ଇଣ୍ଡଷ୍ଟ୍ରି।